ଭୋଟ ପାଇଁ ଭଣ୍ଡେଇ ଦେବାର ଥିଲା କି ଉଦ୍ଦେଶ୍ୟ? ପଦ୍ମପୁର ଜିଲ୍ଲା ଗଠନକୁ ହାଇକୋର୍ଟ ଝଟକା ପରେ କାଠଗଡ଼ାରେ ରାଜ୍ୟ ସରକାର। ବିରୋଧୀଙ୍କ ସାଂଘାତିକ ଅଭିଯୋଗ, ଜିଲ୍ଲା ନ କରିବାକୁ ସରକାର ହିଁ କରିଛନ୍ତି ପିଆଇଏଲ୍। ଜବାବ ରଖିଲା ବିଜେଡି। ରାଉରକେଲାରେ ଖାଲି ଜୀବନ ନେଉନି, ସ୍ୱପ୍ନ ମାରୁଛି ହଇଜା ବେମାରୀ। ଝାଡ଼ାବାନ୍ତିରେ ମାର ଜୀବନ ଯିବା ପରେ ମଉଳିଗଲା ମଧୁସୂଦନପାଲିର ବାପ ଛେଉଣ୍ଡ ରଞ୍ଜିତାଙ୍କ ଡାକ୍ତରୀ ସ୍ୱପ୍ନ। ଏପଟେ ଆଜି ବି ଆଉ ଜଣଙ୍କ ମୃତ୍ୟୁ ଅଭିଯୋଗ ସହିତ 15 ଛୁଇଁଲା ସଂଖ୍ୟା। ପୁଣି ଲାଲ ବାହିନୀ ହାତକୁ ଚାଲିଯାଉଛି କି ଓଡ଼ିଶା ସୀମା ଇଲାକା? କଳାହାଣ୍ଡିରୁ କନ୍ଧମାଳ, ବୌଦ୍ଧରୁ ସୁନ୍ଦରଗଡ଼ ଲଗାତାର ହିଂସା ଭିଆଇ ଉପସ୍ଥିତି ଜାହିର ଚେଷ୍ଟାରେ ମାଓବାଦୀ। ଝାଡ଼ଖଣ୍ଡରେ ଉଡ଼ାଇଲେ ଟ୍ରେନ୍ ଟ୍ରାକ୍। ଏଣେ ରାଜ୍ୟର ଚାରି ଜିଲ୍ଲାକୁ ହାଇ ଆଲର୍ଟ। ଫିଟୁଛି ଡିସ୍କାଉଣ୍ଟ ଗାଡ଼ି ରାକେଟ୍। ଅଭିଯୁକ୍ତ ଗଞ୍ଜାମ ଦମ୍ପତିଙ୍କ ସହିତ ପୋଲିସ ସମ୍ପର୍କର ଗୁମର। ଏସ୍ଆଇ ନେଇଛନ୍ତି 20 ଲକ୍ଷ, କନେଷ୍ଟବଳ ଦେଇଛନ୍ତି 5 କୋଟି 96 ଲକ୍ଷ। ଖାଲି ଲିଙ୍କ ମିଳିବା ପରେ ଗାଡ଼ି ଆଶାୟୀ ଫେରି ପାଇବେ ତ ଟଙ୍କା, ଉଠିଲା ପ୍ରଶ୍ନ। ଏସଟିଏଫ୍ ହାତରେ ସନ୍ଦିଗ୍ଧ କଶ୍ମୀରୀ ଆତଙ୍କୀ ବୁଖାରୀର କଲ୍ ଡିଟେଲ୍ସ ଡିଲିଟ୍ ହୋଇଥିବା, ଭଏସ୍ ମେସେଜ ବି ରିକଭରି ହୋଇଥିବା ସୂଚନା। କାଲି ରିମାଣ୍ଡ ସରୁଥିବାରୁ ବୁଖାରୀ ମୁହଁରୁ ସତ କାଢ଼ିବା ପାଇଁ ଉଦ୍ୟମ କରୁଛି କ୍ରାଇମବ୍ରାଞ୍ଚ। ବନ୍ଧା ହେଲେ ସପ୍ଲାଇ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତଙ୍କୁ ଗିରଫ କଲା ଭିଜିଲାନ୍ସ। ରେଡ୍ ବେଳେ ପୁଳା ପୁଳା ସୁନା, କୋଟିଏ 37 ଲକ୍ଷର ବ୍ୟାଙ୍କ ଜମା ସହ ମିଳିଥିଲା ଦୁଇଟି ବଡ଼ କୋଠା, ଦୁଇଟି ଫ୍ଲାଟ୍। ଏବଂ ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। ଶିମିଳିପାଳରେ ତ ଶୂନ, ଜି ଉଦୟଗିରିରେ 5 ଡିଗ୍ରୀ ତଳେ ରାତି ପାରଦ। ଏଣେ ସୁନସାନ ଶୀତୁଆ ରାତିରେ କେମିତି ଖୋଲା ଆକାଶ ତଳେ କଟୁଛି ନିରାଶ୍ରୟଙ୍କ ଜୀବନ? ଭୁବନେଶ୍ୱରରୁ ବାଲେଶ୍ୱର ଯାଏ ସ୍ଥିତି ପରଖିଲା ଓଟିଭି।